ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦ, ନିରନ୍ତର ପ୍ରାର୍ଥନା କର। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ନିରନ୍ତର ପ୍ରାର୍ଥନା କର। ନିରନ୍ତର ପ୍ରାର୍ଥନା କରିବା ମାନେ କଣ୍ଟିନ୍ୟୁଅସଲି ସଦା ସର୍ବଦା ପ୍ରାର୍ଥନା କରୁଥିବା ସମ୍ଭବ କି? ଏଇଟା କିପରି ହେବ? ଆମ୍ଭମାନଙ୍କର ଅନେକ ଗୁଡ଼ିଏ କାମ ଅଛି, ଆମେ ଅନେକ ଗୁଡ଼ିଏ କାର୍ଯ୍ୟରେ ଆମେ ବ୍ୟସ୍ତ ହୋଇଯାଉଛୁ। ହେଲେ ସଦା ସର୍ବଦା ପ୍ରାର୍ଥନା କରିହେବ କି? ନିରନ୍ତର ପ୍ରାର୍ଥନା କର ବୋଲି ସେ କହୁଛନ୍ତି। ହେଲେ କେତେକ ବିଶ୍ୱାସୀମାନେ କ'ଣ ଭାବୁଛନ୍ତି? ଯେଉଁମାନେ ଈଶ୍ୱରଙ୍କ ସେବା କରୁଛନ୍ତି, ପାଳକମାନେ, ପ୍ରଚାରକମାନେ, ସେମାନେ ନିରନ୍ତର ପ୍ରାର୍ଥନା କରିହେବ, କାରଣ ସେମାନଙ୍କର ଅନ୍ୟ କାମ ନାହିଁ, କେବଳ ପ୍ରାର୍ଥନା କରିବା ହିଁ ସେମାନଙ୍କର କାମ। ସେମାନଙ୍କ ପାଇଁ ଏହି ପଦଟି ଲେଖା ହେଇଛି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଆମେ ଜାଣିବାର ଅଛି ଯେ ଏହି ପଦଟି ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ପାଇଁ ହିଁ ଲେଖୁଛନ୍ତି। ଥେସଲନୀକୀୟର ମଣ୍ଡଳୀର ଯେଉଁ ବିଶ୍ୱାସୀମାନେ ଥିଲେ, ସେମାନଙ୍କ ନିକଟକୁ ଲେଖୁଛନ୍ତି, ସେମାନଙ୍କୁ କହୁଛନ୍ତି ନିରନ୍ତର ପ୍ରାର୍ଥନା କର। ହେଲେ କେବଳ ପାଳକ ପ୍ରଚାରକମାନେ ପ୍ରାର୍ଥନା କରିବେ ବୋଲି ଆମେ ଭାବିବାର ନାହିଁ। ଆମ୍ଭମାନେ ବିଶ୍ୱାସୀମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସଦାପ୍ରଭୁ କହୁଛନ୍ତି ନିରନ୍ତର ପ୍ରାର୍ଥନା କର। ହେଲେ କେମିତି ନିରନ୍ତର ପ୍ରାର୍ଥନା କରିହେବ? ମୁଁ ଘରେ ସବୁବେଳେ ବସିକି ଆଣ୍ଠୁପାତି ମୁଁ ସବୁବେଳେ ପ୍ରାର୍ଥନା କରୁଥିବି କି? ଯଦି ସେମିତି କଲେ ଆଉ ଅନ୍ୟ କାମ ସବୁ କେମିତି ହେବ? ମୁଁ କେମିତି ଏ ଜଗତରେ ବଞ୍ଚିବି? ଏଠାରେ ସେମିତି ପ୍ରାର୍ଥନା କରିବା ପାଇଁ ଆମକୁ କୁହାଯାଏ ନାହିଁ। ଏହି ପଦଟି ଆମକୁ କ'ଣ କହେ ତାହା ଆମେ ବୁଝିବାର ଅଛି। ନିରନ୍ତର ପ୍ରାର୍ଥନା କର। ବେଳେବେଳେ ଆମେ କ'ଣ ଭାବୁଛୁ, ସକାଳେ ମୁଁ 10 ମିନିଟ୍ ନହେଲେ ଆଧା ଘଣ୍ଟା ମୁଁ ପ୍ରାର୍ଥନା କରିଲି, ମୋର ପ୍ରାର୍ଥନା ଟାଇମ୍ ସରିଗଲା, ଆଉ ସନ୍ଧ୍ୟାରେ ମୁଁ 10 ମିନିଟ୍ ପ୍ରାର୍ଥନା କରିବି ହେଲେ ମୋ ପାଇଁ ଯଥେଷ୍ଟ ବୋଲି ଆମେ ଭାବୁଛୁ। ଆଉ କେତେ ଲୋକମାନେ ଆଧ୍ୟାତ୍ମିକ ଜୀବନରେ ଆହୁରି ମଧ୍ୟ ବୃଦ୍ଧି ପାଇଛନ୍ତି, ସେମାନେ 1 ଘଣ୍ଟା ପ୍ରାର୍ଥନା କରନ୍ତି। ମୁଁ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ମୁଁ ପ୍ରାର୍ଥନା କରୁଛି ବୋଲି ସେମାନେ କହନ୍ତି, ଭଲ କଥା। ହେଲେ 1 ଘଣ୍ଟା ପ୍ରାର୍ଥନା କଲା ପରେ ଆମେ କ'ଣ ଭାବୁଛୁ, ମୋର ପ୍ରାର୍ଥନାର ଟାଇମ୍ ସରିଗଲା ବୋଲି ଆମେ ତାପରେ ଅନ୍ୟାନ୍ୟ ବିଷୟରେ ହିଁ ଆମେ ବ୍ୟସ୍ତ ହେଇଯାଉଛୁ। ମୁଁ ଖ୍ରୀଷ୍ଟିଆନ ହେଇଛି ତ ଆଜିର ଡ୍ୟୁଟି, ଆଜିର ଏଇ କର୍ତ୍ତବ୍ୟ ମୋର ସରିଗଲା ବୋଲି ଆମେମାନେ ଭାବୁଛୁ, କିନ୍ତୁ ସେମିତି ଭାବିବାର ନାହିଁ। ଯଦି ଆପଣ ସକାଳେ ପ୍ରାର୍ଥନା କରୁଛନ୍ତି, ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ହେଲେ ଆପଣ ଆମେନ୍ କହି ସାରିଲା ପରେ ସେହି ପ୍ରାର୍ଥନାର ସମୟ ସରିଯିବ ନାହିଁ। ଆମ୍ଭମାନଙ୍କର ଜୀବନରେ ପ୍ରାର୍ଥନା ସବୁବେଳେ ସଦା ସର୍ବଦା ଆମ୍ଭମାନଙ୍କ ମନରେ ରହିବା କଥା। ଏଇଟା କେମିତି ସମ୍ଭବ କି? ଆମେ ଅନେକ ସମୟରେ ଅନେକ ବିଷୟ ନେଇ ଚିନ୍ତା କରୁଛୁ କି ନାହିଁ? ଯଦି ଆମ ଘରେ ଗୋଟେ ଛୋଟ ପିଲାର ଶରୀର ଭଲ ନାହିଁ, ଟିକେ ଅସୁସ୍ଥ ହେଇଛି, ହେଲେ ମା ମାନଙ୍କୁ ଦେଖିଲେ ସେମାନଙ୍କର ମନ ସବୁବେଳେ ସେ ବିଷୟରେ ଏକା ଚିନ୍ତା କରୁଥିବ। ସେମାନେ ଅନ୍ୟ କାମ ସବୁ କରୁଥିବେ, କିନ୍ତୁ ସବୁବେଳେ ସେମାନେ ସେଇ ପିଲା ବିଷୟରେ ହିଁ ମନେ ପକାଉଥିବେ, ସେମାନଙ୍କୁ ହିଁ ସ୍ମରଣ କରୁଥିବେ, ମଝିରେ ମଝିରେ ଯାଇକି ପିଲାକୁ ଦେଖିବେ। ସବୁବେଳେ ସେମାନଙ୍କର ମନ ସେହି ଛୁଆ ପ୍ରତି ରହିଥିବ। କାରଣ କ'ଣ? ମୋର ଛୁଆର ଶରୀର ଭଲ ନଥିଲା ତ ଏବେ ଠିକ୍ ଅଛି କି, ଏବେ କେମିତି ଅଛି ଦେଖିବି ଦେଖିବି ବୋଲି ସବୁବେଳେ ସେମାନଙ୍କର ମନ ସେଠି ଏକା ଲାଗୁଥିବ। ହେଲେ ଆମ୍ଭମାନଙ୍କର ମନ ପ୍ରାର୍ଥନା ସମୟ ସରିଗଲେ ମଧ୍ୟ ଈଶ୍ୱରଙ୍କ ଠାରେ ଲାଗି ରହିଥିବା କଥା। ଏହି ବିଷୟକୁ ଏଠାରେ କୁହାଯାଇଛି, ନିରନ୍ତର ପ୍ରାର୍ଥନା କର। ହେଲେ ପ୍ରାର୍ଥନା ବୋଲି କହିଲେ କେବଳ ଆମ୍ଭମାନଙ୍କର ଯାହା ଆବଶ୍ୟକତା ତାହାକୁ ଈଶ୍ୱରଙ୍କ ସାମ୍ନାରେ କହିବା, ସବୁ ଲିଷ୍ଟ ତାଙ୍କୁ ଦେଇଦେବା, ଗୋଟେ ଲିଷ୍ଟ ବନାଇକି ତାଙ୍କ ନିକଟରେ ସବୁ ଜଣାଇବା, ତାପରେ ଆମିନ କହିକି ଆସିବା ପ୍ରାର୍ଥନା ନାହିଁ। ଏହି ବିଷୟକୁ ଆମେ ପ୍ରଥମେ ଜାଣିବାର ଅଛି। ପ୍ରାର୍ଥନା ବୋଲି କହିଲେ ତାହା ଯୋଗାଯୋଗ କରିବା, ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ମୋର ଯୋଗାଯୋଗ କରିବାର ସମୟ ଅଟେ। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ସର୍ବଜ୍ଞାନୀ ଅଟନ୍ତି, ତାଙ୍କ ଛାମୁରେ କିଛି ମଧ୍ୟ ଅଜଣା ନାହିଁ। ସେ ସମସ୍ତ ବିଷୟ ଜାଣନ୍ତି, ମୋର ଆବଶ୍ୟକତା ମଧ୍ୟ ସେ ଜାଣନ୍ତି। ହେଲେ ମଧ୍ୟ ମୁଁ କାହିଁକି ତାଙ୍କ ନିକଟରେ ସେସବୁ ଜଣାଇବି? ସେ ମୋତେ ବହୁତ ପ୍ରେମ କରୁଛନ୍ତି, ତାଙ୍କ ନିକଟରେ ମୁଁ କହିବା ପାଇଁ ସେ ଚାହାନ୍ତି, ମୁଁ ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ ମୋର ଆବଶ୍ୟକତା ଜଣାଉଛି। କେବଳ ମୋର ଆବଶ୍ୟକତା ଜଣାଇବା ହିଁ ମୋର ପ୍ରାର୍ଥନା ନାହିଁ। ସଦାପ୍ରଭୁଙ୍କର ଧନ୍ୟବାଦ ଦେବାର ଅଛି, ସଦାପ୍ରଭୁଙ୍କର ପ୍ରଶଂସା କରିବାର ଅଛି, ତାଙ୍କ ସମ୍ମୁଖରେ ତାଙ୍କର ଉପସ୍ଥିତିରେ ମୁଁ ଆନନ୍ଦ କରିବାର ଅଛି। ତାଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବାର ସମୟ ହିଁ ପ୍ରାର୍ଥନାର ସମୟ ଅଟେ। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାର ଅଛି। ହେଲେ ମୁଁ ଯିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କଥା ହେଉଥିବି, ତାପରେ ଆମେନ୍ କହିବି, ପଳେଇ ଆସିବି, ହେଲେ ତାହା ଦୁଇ ଆଡ଼ରୁ ଯୋଗାଯୋଗ ହେଉନାହିଁ। ମନେ କରନ୍ତୁ, ଯଦି ଆପଣ ଜଣଙ୍କ ସହିତ ଫୋନରେ କଥା ହେଉଛନ୍ତି, ହେଲେ ଆପଣ କିଛି ଗୋଟେ କଥା କହିବେ, ତାର ଉତ୍ତର ସେ ଦେବେ, ତାପରେ ଆପଣ କଥା ହେବେ, ସେମାନେ ଆଉ କହିବେ। ଏପରି ଦୁଇ ଆଡ଼ରୁ କମ୍ୟୁନିକେସନ୍ ହେଲେ ହିଁ ସେଟା ଠିକ୍ ହେବ। ଯଦି କେବଳ ଆପଣ କଥା ହେଉଛନ୍ତି, ସେଇ ଆଡ଼ର ଲୋକ କିଛି ନ କହିଲେ ସେଟା ଠିକ୍ରେ କମ୍ୟୁନିକେସନ୍ ହେଇନାହିଁ। ଯଦି ଆପଣ କଥା ହେବା ସମୟରେ କେବଳ ଆପଣ କହିବାଟା ସେ ଶୁଣୁଛନ୍ତି ଆଉ ସେ କହିବାଟା ଯଦି ଆପଣ ଶୁଣି ନାହାନ୍ତି, ହେଲେ ଆପଣ କିପରି ସମ୍ପର୍କ କରିପାରିବେ? ଆମେ କମ୍ୟୁନିକେଟ୍ କରିହେବ ନାହିଁ, ଆମର ଯୋଗାଯୋଗ କରିବା ଠିକ୍ ହେବ ନାହିଁ। ହେଲେ ଦୁଇ ଆଡ଼ରୁ ମଧ୍ୟ ଆମେ କଥା ହେବାର ଅଛି। ପ୍ରାୟ ଆମେ ଅନେକ ସମୟରେ କେବଳ ଆମେ କଥା ହେଉଛି, ଆମେ ଯାହା କହିବା ପାଇଁ ଆମର ଇଚ୍ଛା ଅଛି ସେଇ ସବୁ ସଦାପ୍ରଭୁଙ୍କ ଠାରେ ଆମେ କହିଦେଉଛୁ, ତାପରେ ଆମିନ କହିକି ଆମେ ପଳେଇ ଆସୁଛୁ। ସେ ମୁଁ ବି କହିବି, ମୁଁ ବି କହିବି, ତା ସହିତ ମୁଁ କଥା ହେବି ବୋଲି ସଦାପ୍ରଭୁ ଜଗୁଛନ୍ତି, ସେ କଥା ହେବାକୁ ଲାଗୁଛନ୍ତି, କିନ୍ତୁ ଆମେ ତାହା ଶୁଣିବା ପାଇଁ ଟାଇମ୍ ଦେଉନାହିଁ। ଆମେ କ'ଣ କରୁଛୁ? ମୋର ପ୍ରାର୍ଥନା ସରିଲା ବୋଲି ଆମେ ପଳେଇ ଆସୁଛୁ। ହେଲେ ଆଜିଠାରୁ ଆମେ ଏପରି ପ୍ରାର୍ଥନା କରିବା ନାହିଁ। ଏପରି ଯଦି ଆମେ ପଳେଇ ଆସିବୁ, ହେଲେ ଆମେ ନିରନ୍ତର ପ୍ରାର୍ଥନା କରିହେବ ନାହିଁ। ତେବେ ମୁଁ କ'ଣ କରିବାର ଅଛି? ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି ଆଉ ସେ ମୋ ସହିତ କଥା ହେବେ ବୋଲି ମୁଁ ପ୍ରଥମେ ଆଶା କରିବାର ଅଛି, ମୁଁ ଏକ୍ସପେକ୍ଟ କରିବାର ଅଛି। ଯଦି ମୁଁ ଆଶା କରିବି ନାହିଁ, ହେଲେ ମୁଁ ତା ପାଇଁ ମୁଁ ସମୟ ଦେଇପାରିବି ନାହିଁ। ହେଲେ ସଦାପ୍ରଭୁ ମୋ ସହିତ କଥା ହେବେ ବୋଲି ତା ପାଇଁ ଆମେ ଟିକେ ଅପେକ୍ଷା କରିବାର ଅଛି। ଆମେ ବହୁତ ପାଟି କରି, ବହୁତ ଆବାଜ ଦେଇ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁଙ୍କ ଉପସ୍ଥିତିରେ ଧୀର ସ୍ଥିର ହୋଇ ଆମେ ରହିବାର ଅଛି। ସେ ମୋ ସହିତ କଥା ହେବେ ବୋଲି ଆମ୍ଭମାନେ ଅପେକ୍ଷାରେ ରହିଥିବାର ଅଛି। ହେଲେ ଏକ ଘଣ୍ଟା ପ୍ରାର୍ଥନା କରିସାରିଲା ପରେ ବି ଆମମାନଙ୍କର ପ୍ରାର୍ଥନାର ସମୟ ସମାପ୍ତ ହୋଇନାହିଁ। ତାପରେ ଆପଣ କିଛି କାମ କରୁଥିବେ, ରୋଷେଇ କରୁଥିବେ, ନହେଲେ ଅଫିସ୍ ଯାଉଥିବେ, କୁଆଡ଼େ ଯାତ୍ରା କରୁଥିବେ, ସେ ସମୟରେ ମଧ୍ୟ ଆପଣ ସଦା ସର୍ବଦା ଈଶ୍ୱରଙ୍କୁ ମନେ ପକାଇବାର ଅଛି। ମୁଁ ଏହି ବିଷୟ ପାଇଁ ମୁଁ ପ୍ରାର୍ଥନା କରିଛି, ହେଲେ ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେବେ, ଏହି ବିଷୟରେ କାର୍ଯ୍ୟ କରିବେ ବୋଲି ଆମେମାନେ ସଦା ସର୍ବଦା ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବାର ଅଛି। ଆପଣ ପ୍ରାର୍ଥନା କରିବା ସମୟରେ ଯେଉଁ 5 ମିନିଟ୍, 10 ମିନିଟ୍ ପ୍ରଭୁଙ୍କ ନିମନ୍ତେ ଦେବେ, କେବଳ ସେହି ସମୟରେ ପ୍ରଭୁ ମୋ ସହିତ କଥା ହେବାର ଅଛି ବୋଲି ଆମେ ଏକ୍ସପେକ୍ଟ କରିବା ନାହିଁ। ଆପଣ ଯେଉଁ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ସଦାପ୍ରଭୁ ଆପଣଙ୍କ ଅନ୍ତରରେ କଥା କହିବେ, ଏହାକୁ ଆପଣ ଶୁଣିପାରିବେ। ହେଲେ ଆପଣ ସେଇ ସମୟରେ ଅନ୍ୟ କିଛି କାମ କରୁଥିବେ, କିନ୍ତୁ ସଦାପ୍ରଭୁଙ୍କର ସେଇ ସ୍ୱର ଆପଣ ଅନ୍ତରରେ ଶୁଣିପାରିବେ। ଆପଣଙ୍କ ଜୀବନ ପାଇଁ, ଆପଣଙ୍କର ପିଲାମାନଙ୍କ ଜୀବନ ପାଇଁ କ'ଣ କରିବାର ଅଛି, କାହାକୁ ଭେଟିବାର ଅଛି, ଏପରି ଯେଉଁ ବିଷୟରେ ଆପଣଙ୍କୁ ପରାମର୍ଶ ଦରକାର, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କ ସହିତ କଥା ହେବେ। ହେଲେ ଏହି ଈଶ୍ୱରଙ୍କର ସ୍ୱର ଶୁଣିବା ପାଇଁ କ'ଣ କରିବାର ଅଛି? ଆମମାନଙ୍କ ମନରେ ବାରମ୍ବାର ବାରମ୍ବାର ଆମେ ଈଶ୍ୱରଙ୍କୁ ମନେ ପକାଇବାର ଅଛି। ମୁଁ ଅନ୍ୟ କାମ କରୁଥିବା ସମୟରେ ମୁଁ କେମିତି ଈଶ୍ୱରଙ୍କ ବିଷୟରେ ମୁଁ ମନେ ପକାଇବି ବୋଲି ଆମେ ହୁଏତ କହିପାରିବୁ। ହେଲେ ଆପଣ ଦେଖିଥିବେ ଯେ ଯଦି ଜଣେ ପିଲାଙ୍କ ସହିତ ମ୍ୟାରେଜ୍ ହେବା ପାଇଁ ଜଣେ ଝିଅଙ୍କର କଥାବାର୍ତ୍ତା ସବୁ ହୋଇସାରିଛି, ମାଙ୍ଗୁଣି ହେଇଛି, ହେଲେ ତାପରେ ସେ ଦୁଇ ଜଣଙ୍କର ମନୋଭାବ କେମିତି ଥିବ? ସେମାନେ ଘରେ ଥିବେ, କାର୍ଯ୍ୟକ୍ଷେତ୍ରକୁ ଯିବେ, ସବୁ କାର୍ଯ୍ୟ କରିବେ, କିନ୍ତୁ ସଦା ସର୍ବଦା ସେମାନଙ୍କର ମନ ଏକର ଏକ ପ୍ରତି ରହୁଥିବ। ଝିଅ ସବୁବେଳେ ସେହି ପିଲାର ଚିନ୍ତାରେ ହିଁ ରହିବ। ସେହି ପିଲାର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥିଲେ ସୁଦ୍ଧା ସେଇ ଝିଅର କଥା ତାକୁ ମନେ ପଡ଼ିବ। ଯେଉଁ ତାରିଖରେ ମ୍ୟାରେଜ୍ ହେବ, ସେଦିନ କେମିତି ହେବ, ଏମିତି ହେବ ବୋଲି ସବୁବେଳେ ସେମାନଙ୍କର ମନ ସେଠି ଏକା ଲାଗୁଥିବ। ଏବେ ତ ଆଜିକାଲି ସେମାନେ ଫୋନ୍ ମଧ୍ୟ କରୁଛନ୍ତି, ସଦା ସର୍ବଦା ସେମାନେ ଫୋନ୍ କରିବାରେ ହିଁ ବ୍ୟସ୍ତ ହେଇଯାଉଛନ୍ତି। ଏଟା କାହିଁକି କେମିତି ହେଲା? ସେମାନଙ୍କର ମନ ଏକର ଏକ ପ୍ରତି ଲାଗି ରହିଛି। ହେଲେ ଆପଣ ଦେଖିଥିବେ, ମ୍ୟାରେଜ୍ ସରିଲା ପରେ କେତେ ବର୍ଷ ହେଲା ପରେ ଏପରି ସ୍ୱାମୀ ସ୍ତ୍ରୀ କଥା ହେବେ ନାହିଁ, ସେମାନଙ୍କର ମନ ଏତେ ଲାଗି ରହିଥିବ ନାହିଁ। ମ୍ୟାରେଜ୍ ପୂର୍ବେ ସେମାନେ ଦେଖିବାକୁ ଚାହାନ୍ତି, କଥା ହେବାକୁ ଚାହାନ୍ତି, ସଦା ସର୍ବଦା ସେମାନଙ୍କୁ ସ୍ମରଣ କରୁଛନ୍ତି। ଏହିପରି ଈଶ୍ୱରଙ୍କ ବିଷୟରେ ମନେ ପକାଇବାର ଅଛି। ମୁଁ ସଦାପ୍ରଭୁଙ୍କଠାରେ ମୁଁ ପ୍ରାର୍ଥନା କରିଛି, କେବଳ ମୁଁ ତାଙ୍କ ସହିତ କଥା ହେବି ନାହିଁ, ସେ ମଧ୍ୟ ଆଜି ମୋ ସହିତ କଥା ହେବେ ବୋଲି ଆମେମାନେ ଆଶା କରିବାର ଅଛି। ଯଦି ସଦା ସର୍ବଦା ପ୍ରଭୁ ତୁମକୁ ଧନ୍ୟବାଦ, ହେ ସଦା ପ୍ରଭୁ ତୁମକୁ ଧନ୍ୟବାଦ, ଏପରି ଆମେ କହୁଥିବା, ଆମର ମନରେ ତାଙ୍କୁ ସ୍ମରଣ କରୁଥିବା, ହେଲେ ସଦାପ୍ରଭୁଙ୍କର ସ୍ୱର ଆମେ ଶୁଣିହେବ, ସେ ଯାହା କହୁଛନ୍ତି ତାହା ଆମେ ବୁଝି ହେବ। ହେଲେ ଅନେକ ସମୟରେ ଆମେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁ, ହେଲେ 2 ମାସ 3 ମାସ ହେଲା ଆଉ ସେ ବିଷୟଟା ଆମେ ପାଇନାହିଁ, ମିଳିନାହିଁ ବୋଲେ ତାପରେ ବେଳେବେଳେ ଆମେ କ'ଣ କରୁଛୁ, ସେଇ ବିଷୟକୁ ଆମେ ପସରି ଯାଉଛୁ। ଏଇଟା ପ୍ରଭୁଙ୍କର ଇଚ୍ଛା ନାହିଁ ବୋଧେ, ମୁଁ ଏଇଟା ପାଇପାରିବି ନାହିଁ ବୋଲି ତାପରେ ଆମେ ସେଟାକୁ ପସରି ଯାଉଛୁ। ହେଲେ ଆମେ ଯଦି ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛୁ, ହେଲେ ତାହା ନ ପାଇବା ପର୍ଯ୍ୟନ୍ତ ସେହି ପ୍ରାର୍ଥନା ସମାପ୍ତ ହୋଇନାହିଁ। ଯେଉଁଦିନ ତାହାର ଉତ୍ତର ଆପଣ ଆଖିରେ ଦେଖିପାରିବେ, ସେହି ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ଉଚିତ। ସଦାପ୍ରଭୁ ସବୁବେଳେ ଆମ୍ଭମାନଙ୍କୁ ସ୍ମରଣ କରୁଛନ୍ତି। ସଦା ସର୍ବଦା ତାଙ୍କ ମନରେ, ତାଙ୍କର ସ୍ମରଣରେ ଆମେ ଅଛୁ। ହେଲେ ଆମେ କାହିଁକି ତାଙ୍କୁ ସଦା ସର୍ବଦା ସ୍ମରଣ କରିବା ନାହିଁ? ଆମେ କାହିଁକି ତାଙ୍କୁ ପସାରିବା? ଆମେ କେବେ ମଧ୍ୟ ପସାରିବା ନାହିଁ। ସଦା ସର୍ବଦା ସଦାପ୍ରଭୁଙ୍କର ବିଷୟରେ ମନେ ପକାଇବା, ସଦା ସର୍ବଦା ତାଙ୍କୁ ଧନ୍ୟବାଦ ଦେବା। ସଦାପ୍ରଭୁ ମୋ ସହିତ ଅଛନ୍ତି, ସେ ମୋତେ ଦେଖନ୍ତି ବୋଲି ସଦା ସର୍ବଦା ତାଙ୍କର ବିଷୟକୁ ଆମେ ମନେ ପକାଇବା, ସ୍ମରଣ କରିବା, ନିରନ୍ତର ଆମେ ପ୍ରାର୍ଥନା କରିହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନେ ଯେପରି ନିରନ୍ତର ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ, ଆମେ ଯେପରି ପ୍ରଭୁ ସଦା ସର୍ବଦା ତୁମଠାରେ ଲାଗି ରହିଥିବୁ, ଆମମାନଙ୍କର ପ୍ରାଣ ମନ ସବୁବେଳେ ତୁମଠାରେ ଲାଗି ରହିଥିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ଆଧ୍ୟାତ୍ମିକ ଜୀବନରେ, ଆମମାନଙ୍କର ପ୍ରାର୍ଥନା ଜୀବନରେ ଦିନକୁ ଦିନ ବୃଦ୍ଧି ପାଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। କେବଳ ଆମେ କଥା ହେବୁ ସେତିକି ନୁହେଁ ପ୍ରଭୁ, ତୁମରି ରବ ଶୁଣିବା ପାଇଁ, ତୁମର ସ୍ୱରକୁ ଶୁଣିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଆବଶ୍ୟକତା ସବୁ ତୁମେ ଜାଣିଅଛ, ହେଲେ ମଧ୍ୟ ପ୍ରଭୁ ତୁମେ ଆମ ମୁଖରୁ ତାହା ଶୁଣିବାକୁ ତୁମେ ଚାହୁଁଛ ପ୍ରଭୁ। ଆମମାନଙ୍କର ପ୍ରାର୍ଥନାରେ ପ୍ରଭୁ ତୁମେ ସନ୍ତୁଷ୍ଟ ହେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ସହିତ ଏଇ ଆକାଶମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ସଦା ପ୍ରଭୁଙ୍କ ସହିତ ଆମେ ଯୋଗାଯୋଗ କରିପାରୁଛୁ ପ୍ରଭୁ। ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ଆମେ ତୁମର ନିକଟବର୍ତ୍ତୀ ହୋଇପାରୁଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ଯୀଶୁଙ୍କ ନାମରେ ପ୍ରଭୁ। ସେମାନଙ୍କର ରୋଗ ଯନ୍ତ୍ରଣା ସବୁ, ଦୁର୍ବଳତା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା ଯୀଶୁଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ, ସେମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇ ପ୍ରଭୁ ତୁମରି ଧନ୍ୟବାଦ, ତୁମରି ପ୍ରଶଂସା କରନ୍ତୁ। ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ କେବଳ ମହିମା ପାଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ଅନ୍ୟମାନଙ୍କ ଦ୍ୱାରା ଯନ୍ତ୍ରଣା ପାଉଛନ୍ତି ପ୍ରଭୁ, ଯେଉଁ ଗୃହରେ ଅଶାନ୍ତି ରହିଛି, ସେଇ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯାହାର ଜୀବନରେ ଯାହା ଆବଶ୍ୟକ ତୁମେ ଜାଣିଅଛ ପ୍ରଭୁ, ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ତୁମେ ସାଙ୍ଗେ ଥାଇ ତୁମେ ଉପକାର କର, ପରିବାରକୁ ତୁମେ ଆଶୀର୍ବାଦ କର। ତୁମରି ଶାନ୍ତି ପ୍ରଭୁ, ତୁମରି ସାଲୋମ ପ୍ରତ୍ୟେକ ପରିବାରକୁ କର୍ତ୍ତୃତ୍ୱ କରନ୍ତୁ ପ୍ରଭୁ।
ତୁମେ ଆଶୀର୍ବାଦ କର। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରଭୁ ତୁମଠାରେ ଲାଗି ରହିଥିବୁ, ଆମମାନଙ୍କର ମନ ଚିନ୍ତାଧାରା ସବୁ ପ୍ରଭୁ ସବୁବେଳେ ପ୍ରଭୁ ତୁମ ପ୍ରତି ରହିଥିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ଜଗତର ମନ୍ଦ ବିଷୟ ଠାରୁ ଆମମାନଙ୍କୁ ଦୂରେଇ ରଖ ପ୍ରଭୁ। ଆମମାନେ ତୁମର ସନ୍ତାନ ହୋଇଛୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ନିରନ୍ତର ପ୍ରାର୍ଥନା ମେଁ ଲାଗେ ରହୋ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।